ତ ହେଇ ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ରବିବାର, ମାନେ ସଣ୍ଡେ। ଆଉ ଗାଇସ୍, ମୁଁ ଏବେ ଆସିଥିଲି ମାନେ ଛୁଆ କାମ ଖାଇବା ଦେଇତେ, କାରଣ ତାଙ୍କର ଆଜି ଓଟି ଅଛି। ତ ମୋର ମାନେ ଓଟି ନାହିଁ, ଆମ ମେସିନ୍ରେ ମାନେ କାମ ନାହିଁ ବେଶୀ, ସେଥିପାଇଁ ମୋର ଓଟି ନାହିଁ ଗାଇସ୍। ତ ସେମାନେ ଓଟି ଯାଇଛନ୍ତି, ଚନ୍ଦନାଇ ଆଉ ଆମ ଛୁଆ। ଆଉ ମୁଁ ଆସିଥିଲି ମାନେ ଖାଇବା ଦେଇତେ, ମାନେ ଆମ କମ୍ପାନୀ ଗୋଟେ ପାଖରେ, ମାନେ ହାଫ୍ କିଲୋମିଟର ପାଖାପାଖି ହେବ। ତ ଖାଇବା ଦେଇଦେଇ ତାଙ୍କୁ ଗାଇସ୍। ତ ଖାଇବା ଦେଇଦେଇକି ମାନେ ଆସିଛି, ମାନେ ଏଠି ଦେଖିପାରୁଥିବ, ଏଇଠି ମାନେ ପୁରା ଜଙ୍ଗଲଟା, ଏଇ ଜଙ୍ଗଲଟା ଜଙ୍ଗଲ ନୁହେଁ ଗାଇସ୍, ମାନେ ରାସ୍ତାଟା ମାନେ ସାଇଡ଼୍ର ଖାଲି ତାର ଜଲ୍ଦି ହେଇଛି, ଜଙ୍ଗଲ ଟାଇପ୍ ହେଇଛି ଗାଇସ୍। ତ ଏଠି ଘଟଣା କିସ ନା, ରାତିରେ ଯେଉଁମାନେ ରାତି 8ଟା 9ଟା ପରେ ଏକାଠି ଆସିବେ, ପୁରା ତାଙ୍କ ପାଇଁ ଡେଞ୍ଜର ଗାଇସ୍। ଏକୁଟିଆ ଯିଏ ଆସିବ, କାହିଁକିନା ରାସ୍ତାରେ ପୁରା ଗାଇସ୍ ପୁରା ଖତରନାକ ପୁରା, ମାନେ ଏଇଠି ପଥର ପକେଇଦେବେ ରାସ୍ତା ମଝିରେ ଚାରି ପାଞ୍ଚ ଜଣ, ପୁରା ଛୁରୀ ଫୁରୀ ଦେଖିକି ପୁରା ମୋବାଇଲ ଫୋବାଇଲ ନେଇଛି। ଆମ ଘର ପାଖରେ ଦୁଇ ଚାରି ଜଣଙ୍କ ସହିତ ହେଲାଣି। ତ ଏପଟେ ଗାଇସ୍ ଆମେ ପୁରା ଆସିବା ବନ୍ଦ କରିଦେଇ, ଖାଲି ଦିନରେ ମୁଁ ଆସୁଛି। ଦେଖନ୍ତୁ, କେହି ଦିନରେ ବି ଦେଖନ୍ତୁ ଗାଇସ୍ କେହି ନାହାନ୍ତି, ଲୋକ ଅଛନ୍ତି ନା କିଛି ନାହିଁ। ଖାଲି ଦିନରେ ଯାହା ଆସିବେ, ନହେଲେ ରାତିରେ ଆସିବେ ପୁରା ଧରିକି ପୁରା ଗାୟବ କରିଦେବେ ପୁରା। ଛୁରୀ ଫୁରୀ ଦେଖିକି ନଦିନେ ଗାଇସ୍ ମାରିଦେବେ ପୁରା, କିଛି ଅସୁବିଧା ନାହିଁ। ଆଉ ଗାଇସ୍, ଏବେ ଖାଇବାଟା ଦେଇ ଦେଇ ଯାଇଥିଲି, ଖାଇବାଟା ଦେଇ ଦେଇଛି ଗାଇସ୍। ଏବେ ଯିବା, ଦେଖିପାରୁଥିବ ଗେଟଅପ୍। ଏବେ ଯିବା ଗାଇସ୍ କେଇଠିକି ଘରକୁ ଯିବା। ତ ଗାଇସ୍, ମୁଁ ଯେଉଁ ଖାଲି ପୁରୀ ହେଇଯାଇଛି, ମୋ ଫେଭରେଟ୍ ଆଇଟମ୍ ପୁରା ପୁରୀ। ଯିବା ଗାଇସ୍ ଖାଇବା ପୁରା। ତ ଚାଲ, ଦେଖିପାରୁଥିବ ଆରନ୍ ଭାଇ ବି ଠିଆ ହେଇଛି ଗାଇସ୍। ଏଇଟା ଗାଇସ୍ ପୁରା ବାଲସର ରୋଡ଼ ହେଇନି, ଏଠି ଜଣେ ଦେଇଛନ୍ତି ଭାଇ, କହିଲେ ତମେ ଚାଲି ଚାଲି ଯାଉଛ ତ ସାଇକେଲଟା ନେଇଯାଅ। ତ ଆମେ କହିଲେ ହଉ ଦେଇଦିଅ ଗାଇସ୍, ମାନେ ଭାଇ ଦେଇଦିଅ, ସେ ଦେଇ ଦେଇଛନ୍ତି। ଆଉ ଏବେ ଯେଉଁ ଆମର ଏଠି ଓଡ଼ିଆ ଭାଇ ଜଣେ ଅଛନ୍ତି, ଦୋକାନ କରୁଛନ୍ତି, ତ ତାଙ୍କ ଦୋକାନରୁ ଯେଉଁ ଅଟା ଫଟା କିଛି ନେବାର ଅଛି ନେଇଯିବା। ଆଉ ଦେଖ ଗାଇସ୍ ପୁରା ବ୍ଲଗ୍, ଚାଲ ଯିବା ଗାଇସ୍। ଘରେ ପହଞ୍ଚେଇ ଏବେ ଦେଖିପାରୁଥିବେ ପୁରୀ ରେଡ଼ି ହେଇଛି ପୁରା ଆମର, ପୁରୀ ଖାଇବା ଦୋକାନ ଯିବା ଗାଇସ୍। ତାପରେ ପରେ ମୁଁ ଆଇନି ସେପଟେ ଦୋକାନ ଲୋକ ଦୋକାନ ପାଇଲିନି, କିଛି ମୁଣ୍ଡ କାମ ଦେଲାନି। ଦୁଇ ତିନିଟା ଦୋକାନ ଅଛି ସେଠି। କେ ଦୋକାନଟା ମେଞ୍ଚେ ଗୋଟେ ଦୋକାନ ପୁରା ପରିବା ଫରିବା କାଣ୍ଡି ହେଇଛି, ଚିକେନ ଦୋକାନ ସାଇଡଟା ସେଇଟା।
ତାଙ୍କରି ଚିକେନ ମାଛ, ତାଙ୍କରି ପରିବା ସବୁ, ଗ୍ରୋସରୀ ସବୁ, ବେଲା ବାସନ, କରେଇ, ଗୁପଚୁପ।
ସେଠି ଗୋଟେ କାନାଡ଼ା ଛୁଆ ଟାଇପ୍ର ଗୋଟେ ଛୁଆଟା ଥିଲା। ମୁଁ କଣ ଛୁଆଟା ଦୋକାନ ନୁହେଁ, ଓଡ଼ିଆ ଦୋକାନ ନୁହେଁ ତାହେଲେ। ସେଠି କଳା ନା କହିକି ଛୁଆଟା, ଛୋଟିଆ ଛୁଆଟା। ଆଉ ତା ଦୋକାନ
ଛୋଟିଆ ଛୁଆଟା ତ ଏ ସେଇଟା କରୁଛନ୍ତି।
ତୁ କାଳି ଉଷା କରିଦେଲୁ। ଏବେ ଟାଇମ୍ 10:30 ହେଲାଣି। ଆଉ ମୋ ବୋଉ ଏକା ପଳେଇଛନ୍ତି ମାନେ କେଠିକି ନା ଦୋକାନକୁ। ମୁଁ ମାନେ ଯାଇନାହିଁ, ମୁଁ ଯିବି ଏବେ। ମୁଁ ଦେଖିପାରୁଥିବ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲି ଦେଇଥିଲି ଏବେ, ମାନେ ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ଗାଇସ୍। ତ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଏବେ ଯିବା ଗାଇସ୍। ପୁରା କେଠିକି ପିନ୍ଧିଥିଲି, ମାନେ ଖାଲି ଯିବା କେଠିକି। ଦେଖିପାରୁଥିବ, ଯିବା ଏଠି ଗାଇସ୍, ଦୋକାନକୁ ଯିବା ଗାଇସ୍। ଗେଟଅପ୍ ହେଇଗଲେ ଏବେ ଗାଇସ୍ ଦୋକାନ ଯିବା। ତ ଚାଲ। ଆଉ ସାଇକେଲ ମୋର ଠିଆ ହେଇଛି ବାହାରେ, ସାଇକେଲ ନେଇକି ଯିବା ଗାଇସ୍। ଖାଲି ସେମାନେ ମାର୍କେଟିଂ କରିଦେବେ, ନେଇକି ପଳେଇ ଆସିବେ। ସେମାନେ ଚିକେନ ଫିକେନ ତାଙ୍କୁ ନେଇକି ଆସିବେ, ମୁଁ ଖାଲି ମୋ ପନିର ନେଇକି ପଳେଇବି ଗାଇସ୍। ତ ଚାଲ ଯିବା ଗାଇସ୍। ଆଉ ଦୋକାନ ଯାଇକି ଗାଇସ୍ ଦେଖାଉଛୁ ଗାଇସ୍। ତ ଚାବି ଦେଇ ଦେଇଛେ, ଏବେ ଯିବା ଗାଇସ୍, ଏବେ ଯିବା ବାହାରିବା। ପକେଟରେ ପୁରା ସିଗାରେଟ୍ ପକେଟ ଗାଇସ୍। ଚલો ଗାଇସ୍, ଏବେ ଯିବା ଦୋକାନ ଦେଖା ହବ ଗାଇସ୍। ଏବେ ଆଇସ୍କ୍ରିମ୍ ରୋଲ ନେଇ ଏଠି ବୋଉ ଗାଇସ୍ ପୁରା ଏଠି ତାଙ୍କର ମାନେ କିଣାକୁଣି କରୁଛନ୍ତି ସବୁ। ମାନେ ଏଇଟା ଓଡ଼ିଆ ଦୋକାନ, ଏଠି ସବୁ ବୋଉ ଏକା କିଣାକୁଣି କରୁଛନ୍ତି। ଆଉ ମୁଁ ଆଇସ୍କ୍ରିମ୍ ଡବା ଆଇସ୍କ୍ରିମ୍ ନେଇକି ଖାଇବା ଗାଇସ୍, ତାପରେ କଥା ହେବା। ତ ଗାଇସ୍, ଖରା ମାନେ ଖତରନାକ ଖରା ହେଇଛି। ଗରମ ମାନେ ଗାଇସ୍ ପୁରା ହେଭି କରୁଛି ଏଠି, ପାଗଲା ହେଇଯିବ ମଣିଷ। ଖାଲି ଆମ ରୁମ୍ର ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଫାଷ୍ଟ ଯେଉଁ ରୁମ୍ରୁ ଥିଲେ ସେଠି ପୁରା ଅଲଗା ପ୍ରକାର ଗରମ ଗାଇସ୍, ପୁରା ଆଜବେଷ୍ଟ ରୁମ୍ ଥିଲା। ତ ଏଇଟା ଟିକେ ଛାତ ରୁମ୍ଟା, ତ ଭଲ ଲାଗୁଛି ଏଠି। ତ ଗାଇସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଯାଇଛି। ଗରମ ମାନେ ଗାଇସ୍ ପୁରା ଅଲଗା ପ୍ରକାର ହଉଛି।
ପୁରା ହେଭି ଗରମ ଗାଇସ୍ ହେଉଛି, ଟିକେ ଫ୍ୟାନ୍ ବସି ପଡ଼ିବା ଗାଇସ୍। ଆଉ ବୋଉ କେବେ ଆସିନାହାନ୍ତି, କାହିଁକିନା ସେମାନେ ଗାଇସ୍ ମାନେ କିସ ନା ସେମାନେ ତାଙ୍କର ମାନେ ଚିକେନ ଫିକେନ ନେଇକି ଆସିବେ। ଆଉ ମୁଁ ତ ଚିକେନ ଖାଏନି କି ଧରିବିନି ନାହିଁ, ଧରିବି ବି ନାହିଁ। ତ ସେଥିପାଇଁ ସେ ତାଙ୍କର ନେଇକି ଆସିବେ। ତ ମୁଁ ଖାଲି ଗଲି ମୋ ପାଇଁ ପନିର ଆଉ ଯାହା ସଉଦା ପତ୍ର ଥିଲା ଟିକେ ନେଇ ଆସିଛି, ସେଇଟା ତ ନେଇ ଆସିଛି। ଆଉ ଖାଲି ସେ ଆସିନି ରୋଷେଇ କରିବ ଗାଇସ୍ ଫାଷ୍ଟ ମୋ ପାଇଁ, ତାପରେ ତାଙ୍କ ପାଇଁ କରିବେ। ତ ଗରମ ମାନେ କିଛି ଅଲଗା ପ୍ରକାର ହଉଥିବ। ଏବେ ଗାଧେଇବା ଟାଇମ୍ ହେଲାଣି, 12ଟା ହେଲେ ଟିକେ ଗାଧେଇବା, 11:30 ହେଇଛି। ଆଉ କିଛି କହିବା, ରୋଷେଇ ହେଲା ବେଳେ ଦେଖିବି ଗାଇସ୍ ପୁରା। ଆଉ ଗାଇସ୍, ମୁଁ ମାନେ ଶୋଇ ପଡ଼ିଥିନି ପୁରା, ଦୋକାନ ଆସିକି ଶୋଇ ପଡ଼ିଛି, ଶୋଇ ପଡ଼ିଛି। ବହୁତ ରୋଷେଇ କରିସାରିଲାଣି। ପାଣି ଗାଇସ୍ ଦେଖିପାରୁଥିବ, ପାଣି ନେଇ ଯାଇଛୁ, ଯାଇ ଗାଧେଇବା ଗାଇସ୍, ଗାଧେଇ ନାହିଁ ହେଇଛି। ଯିବା, ଖାଲି ପାଣିଟା ଦେଇଦେବ, ରୋଷେଇ କରିବ। ନେ। ରହିଲା ଏଇଠି ଗାଧଉଛୁ। ଗାଇସ୍, ଗାଧେଇ ପଡ଼ିବା। ଆମ ଘର ଆଡ଼େ ପଛଆଡ଼େ ଦେଖିପାରୁଥିବ, ଏଇଟା ଜଙ୍ଗଲ ଏରିଆ ପୁରା। ହ୍ୟାଲୋ, ମୁଁ କହିଲି ଗାଧେଇ ସାରି ଗାଇସ୍ ଦେଖା ହବ। ଗାଇସ୍, ମୁଁ ଗାଧେଇ ପୁରା ରେଡି ହେଇଛି, ଦେଖିପାରୁଥିବ। ଆଉ ଖାଇବା ପାଖରେ ବସିଯାଇଛି। ଭାତ ଅଛି ଏଠି, ମଟର ଆଳୁ ଝୋଳ ସକାଳିକାର, ଆଉ ଏଟା ଅଛି ଗାଇସ୍ କିଛି ଆମର ପନିର, ଆଉ ଏଟା ତ ଜାଣିଥିବ ଆଉ ଦେଖୁଥିବ। ଆଉ ସାଲେଡ, ମୁଁ ମାନେ ମୁଁ ଗୋଲ ଗୋଲ କଟା ହୁଏ କିନ୍ତୁ।
ପାଣି
କହିଲା ତ ଆଉ ମୁଁ କିସ କହିବି? ମୁଁ ଖାଇସାରେ ଗାଇସ୍ କଥା ହେବା। ତାପରେ ଭୋକ ନାଗିଲାଣି, ଶୋଇ ପଡ଼ିଥିଲି ଆସିକି ଟେଷ୍ଟ ମୁଁ ନିଦରୁ ଉଠିକି ମୋ ପିଠିରେ ଗୋଟେ ବଥା ବାହାରି ପଡ଼ିଛି। ଫାଷ୍ଟ ପନିର ଷ୍ଟାର୍ଟ କରିବା। ମଗଜ ଦେଇନି। ତ ଟିକେ ପନିରଟା ମାନେ ସାଇଡ୍ ଦେଲୁନି, କଞ୍ଚା ପନିର ଦେଇଦେଲୁନି, ମୁଁ କାଟି
ଆଳୁ
କାଇଁ କାଇଁ, ମୋର କଞ୍ଚା ପନିର ଖାଇ ଆଳୁ ଦେବନି, କଞ୍ଚା ପନିର।
ହଁ, ଭଲ କଥା।
ଆଳୁ ଗୋଟେ ଦେଇଦେବ, ମୁଁ ତାକୁ ଦେଖିକି ଦେଖି ଖାଇବି।
ଦେଖିକି।
ଶୁଙ୍ଘିଲାର କଥା କହୁନି, ଖାଇଲାର କଥା କହୁନି।
ଗୋଟେ ପନିର ତ ତୋର ଗଲା।
ବାସ୍।
କାଠି
ୟାକୁ କଷ୍ଟମର ପୁରା ନଙ୍କା ସାଲାଡ। ଗାଇସ୍, ଏବେ ମାନେ ଆମେ ଯାଉଛୁ କେଇଠିକି ନା ଜଙ୍ଗଲ ଭିତରକୁ ଭିଡ଼ିଓ କରିବା ପାଇଁ ଭାଇ। ଆଉ ଖାଇ ଖୁଆ ସାରିକି ଶୋଇ ବସି ମୋବାଇଲ ଦେଖୁଥିଲୁ। ଏବେ ଯାଉଛେ ଭିଡ଼ିଓ କରିବା ପାଇଁ ଗାଇସ୍। ଖତରନାକ ଏଇ ଜାଗାଟା, ମାନେ ଖଣି ରୋଗ ଦେଖାଯାଉଛି ଗାଇସ୍। ତ ଗାଇସ୍, ଦେଖିପାରୁଥିବ ଏଇଠି ଖଣି ଭଳିଆ ହେଇଛି ପୁରା।
ଭାଇ, ତୋର ଚପଲ ଆଣିବା ଆଣିବୁ ନା?
ହୁଁ, କିସ ହବ, ଦିନ ସାରା ବୁଟ ପିନ୍ଧି ଦିନ ଯାଉଛୁ।
ଜଙ୍ଗଲ ଭିତରେ ପେଲେଣି ମୋ ହିସାବରେ ଭଲ ହୁଅନ୍ତା।
ତାହେଲେ ଗାଇସ୍ ଯିବା, ଛୁଆଟା ଖେଳୁଛନ୍ତି ସେଠି, ଦେଖିପାରୁଥିବ।
କାନାର ଛୁଆଟା ମାଗି ଗିଁ।
ଗାଇସ୍, ଆମେ ଆସିଛୁ କି ଟିକେ ଜଙ୍ଗଲକୁ। ଜଙ୍ଗଲ ସେ 8-10ଟା ଖଣ୍ଡେ ଗଛ ଅଛି ବୋଧେ ଏଠି, ଦେଖିପାରୁଥିବ ପଛଆଡ଼େ। ଏଠି ଆସିଛି। ଆଉ ଆମ ଓଡ଼ିଆ ଛୁଆଟା ଏଠି ଖେଳୁଛନ୍ତି କ୍ରିକେଟ ଗାଇସ୍ ପଛଆଡ଼େ। ପୁରା ଯେତିକି ଓଡ଼ିଆ ଛୁଆ ସବୁ ଏଠି ଖେଳୁଛନ୍ତି। ମୋତେ କହୁଲା ଯୋଉ ଭଦ୍ରକ ପିଲାଟା ମୋତେ ଥରେ ନେଇ ଆସିଲାନି ରାପିଡ଼ୋ, ସେ ମୋତେ କହିଲା ସେଇଠି ତମର ଖେଳୁଛନ୍ତି ସବୁ ଛୁଆ, ଭଦ୍ରକ ବାଲେଶ୍ୱର ସବୁ ଛୁଆ ଏଠି ଖେଳୁଛନ୍ତି। ଗାଇସ୍, ଏବେ ଟିକେ ରିଲ୍ସ ଫିଲ୍ସ ବନେଇବା, ସର୍ଟସ୍ ଫର୍ଟସ୍, ତାପରେ ଘରକୁ ଯିବା ଗାଇସ୍। ସବୁ ଦେଖ ତ ଖତରନାକ ଏ ଜାଗାରେ ମାରିକି ଫିଙ୍ଗିଦେବେ ଗାଇସ୍ ଭିତରେ ଜଣକୁ, କେହି ଜାଣି ହିଁ ପାରିବେନି ନା କି।
ହାଇ ଗାଇସ୍, ତ ଏବେ ଆମେ ମୋ ଭାଇ ଆଉ ମୁଁ ଯାଇଥିଲେ ଟେଲର ପାଖକୁ, ସେ ତା କମ୍ପାନୀର ପ୍ୟାଣ୍ଟ ପିନ୍ଧିଥିଲା, ନୂଆ ପ୍ୟାଣ୍ଟ। ଆଉ ସେ ଯେ ପ୍ୟାଣ୍ଟ ଦେଇଛନ୍ତି, କିଏ ପିନ୍ଧିବ ତା ଭିତରେ ଗଳିଯିବ। ସେଥିପାଇଁ ଆମେ ଯାଇଥିଲୁ ଟିକେ ଟେଲରିଂ କରିଛୁ, ତାକୁ ଫିଟିଂ ଫିଟିଂ ମାରିବା ପାଇଁ ଆଣିଲୁ। ଆଉ ଏବେ ଆମେ ଟେଲରିଂ ମାନେ ଟେଲରରୁ ଆସିଲେ ସେବେ ଆମେ ଥଣ୍ଡା ପିଇବା। ଏଠି ଆମ ଓଡ଼ିଆ ଦୋକାନ ଅଛି, ଥଣ୍ଡା ପିଇବା। ଚାଲ ଘରୁ ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଚାଲିବ କରିକି ତମକୁ ତାପରେ ଦେଖାଯିବ। ଆଉ ଚାଲ। ତ ଗାଇଜ୍, ଏବେ ଆମେ ଆଇସ୍କ୍ରିମ୍ ଖାଇକି ଆସିଲେ। ତ ଏ ସର୍ଟ ଏତେ କୁଡ଼ିଆ ମୋ ଭାଇ, କେହି ଦିନ ସାଇକେଲ ଚଲେଇବନି, ଆଜି ସାଇକେଲ ଚଲେଇ ଦେଖ। ସେ ନା ଗଲାବେଳେ ସାଇକେଲ ଚଲେଇବ ନା ଆସିଲା ବେଳେ, ଖାଲି କହୁଛି ଯା କିଛି ଗଲା ଆସିଲା ବେଳେ ଚଲେଇବ ବୋଲି, କିନ୍ତୁ ଆସିଲା ବେଳେ ଚଲେଇବନି। ଆଜି ତ ଚଲା କରିଛି ସବୁ ଦେଶ ମାନେ କିସ କହିମି ଆପଣଙ୍କୁ। ହଁ, ତ ଆମର ଏବେ ଆଇସ୍କ୍ରିମ୍ ଖାଇକି ଆଇଲେ।
ଯାଇକି ଭିଡ଼ିଓ ଏଡ଼ିଟିଂ ହେବାର ଯାହା ଅଛି ହବ। ହ୍ୟାଲୋ, ତ
ଗାଇସ୍, ଭିଡ଼ିଓ ଏଣ୍ଡ କରୁଛେ। Like, share, subscribe. ଉପରୁ କ୍ୟାମେରା
ଏତିକି କରିଥିଲି।
ଉପରୁ କ୍ୟାମେରା, ଉପରୁ ଆଉ ଥରେ ଏଡ୍ କରିବା। ଉପରୁ କ୍ୟାମେରା ଦେଖାଉନ୍ ଟିକେ। ତ ଗାଇସ୍, ଭିଡ଼ିଓ ଏଣ୍ଡ କରୁଛେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ଗାଇସ୍।